ସୋସିଆଲ ମିଡିଆରେ ଫେମସ ହେବାକୁ ଲୋକମାନେ ପ୍ରାୟତଃ କିଛି ନା କିଛି ଚେଷ୍ଟା ଜାରି ରଖିଥାନ୍ତି। ସେମାନେ ଏପରି ଦାବି କରନ୍ତି ଯାହା ବାସ୍ତବତା ବାହାରେ ହୋଇଥାଏ। କିନ୍ତୁ ବେଳେବେଳେ ଏପରି କିଛି ଘଟେ ଯେ ଲୋକମାନେ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ସେମାନେ ମଧ୍ୟ ଏହାକୁ ନେଇ ଭୟଭୀତ ହୋଇଥାନ୍ତି। ତେବେ ନିକଟରେ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ଟାଇମ ଟ୍ରାଭେଲର ମାଧ୍ୟମରେ ସେ ଜାଣିବାକୁ ପାଇଛନ୍ତି ଆସନ୍ତା ମେ ମାସରେ ଏକ ବିପର୍ଯ୍ୟୟ ଆସୁଛି। ଏହାକୁ ନେଇ ଖୁବ ଜୋରରେ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏହା ଉପରେ ଆପଣ କେତେ ବିଶ୍ୱାସ କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ, କାରଣ ଇଣ୍ଟରନେଟ୍ ଯାହା ସବୁ କୁହାଯାଇଛି ତାହା ସବୁବେଳେ ସତ ହୋଇନଥାଏ। ମିଳିଥିବା ଏକ ରିପୋର୍ଟ ଅନୁଯାୟୀ ଏନୋ ଆଲାରିକ୍ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକରେ ଭିଡିଓ ପୋଷ୍ଟ କରି ଅଜବ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ ନିକଟରେ ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଆସନ୍ତା ମାସ ଅର୍ଥାତ୍ ମେ ମାସ ବଡ଼ ଧରଣର ବିପର୍ଯ୍ୟୟ ଆସିବ। ଏ ସମ୍ବନ୍ଧରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଥିବାରୁ ସାଧାରଣ ଲୋକେ ଭୟଭୀତ ଅଛନ୍ତି। ତେବେ ଜାଣି ରଖନ୍ତୁ, ଏହି ବ୍ୟକ୍ତି ଜଣକ ନିଜକୁ ଜଣେ ସମୟ ଭ୍ରମଣକାରୀ ବୋଲି କୁହନ୍ତି। ସେ କହିଛନ୍ତି ଯେ ସେ 2671 ମସିହାରୁ ଆସିଛନ୍ତି, ତେଣୁ ଭବିଷ୍ୟତରେ କ'ଣ ଘଟିବ ସେ ଜାଣିଛନ୍ତି। ଏହି ଆଧାରରେ ସେ ଅନେକ ଅଦ୍ଭୁତ ଦାବି କରିବା ଜାରି ରଖିଛନ୍ତି। ଆମେ ଆପଣଙ୍କୁ କହୁଥିବା ଦାବି ମେ ମାସ ସହିତ ଜଡ଼ିତ। ସେ କହିଛନ୍ତି ଯେ ଆସନ୍ତା ମାସରେ ଏକ ହୋଲକୋଷ୍ଟ ହେବ, ଯେଉଁଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେବ। ସେହିପରି 15 ମେରେ 750 ଫୁଟ ଉଚ୍ଚ ସୁନାମି ଆମେରିକାର ପଶ୍ଚିମ ଉପକୂଳକୁ ଆସିବ, ଯାହା ସାନ ଫ୍ରାନ୍ସିସ୍କୋକୁ ଧ୍ୱଂସ କରିବ। ଏହା ବ୍ୟତୀତ ସେ କହିଛନ୍ତି ଯେ 30 ମେରେ 150 UFO ଲୋକଙ୍କୁ ନଜର ଆସିବ, ଯାହା ପୃଥିବୀକୁ କାବୁ କରିବା ପାଇଁ ଚେଷ୍ଟା କରିବ। ଏହି ଦାବିଗୁଡ଼ିକ ଶୁଣି ଅନେକ ଲୋକ ତାଙ୍କୁ ଟ୍ରୋଲ କରିଥିଲେ। ଅନେକ ତାଙ୍କ କଥାକୁ ବିଶ୍ୱାସ କରିବାକୁ ଲାଗିଲେ। ତେବେ ଦେଖାଯାଉ ତାଙ୍କ କଥାରେ କେତେ ସତ୍ୟତା ରହିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.